ରୋଗୀ ନେଇ ଯିବାବେଳେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ, 5 ଗୁରୁତର ଆହତ ହୋଇଛନ୍ତି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥରେ ଘଟିଛି ଏହି ଦୁର୍ଘଟଣା। 108 ଆମ୍ବୁଲାନ୍ସ ଡମ୍ପରକୁ ପଛଆଡୁ ଧକ୍କା ଦେବା ଫଳରେ ଆମ୍ବୁଲାନ୍ସରେ ଥିବା 5 ଜଣ ଗୁରୁତର ଆହତ ହୋଇଛନ୍ତି। 3 ଜଣଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ 2 ଜଣଙ୍କୁ ଯାଜପୁରକୁ ସ୍ଥାନାନ୍ତର କରାଯାଇଛି। ଗୁରୁତରଙ୍କ ମଧ୍ୟରେ ରୋଗୀ ଓ 2 ଆମ୍ବୁଲାନ୍ସର କର୍ମଚାରୀ ମଧ୍ୟ ଅଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀ ଆଖୁଆପଦାଠାରେ ଘଟିଛି ଏହି ଘଟଣା। ସୂଚନା ଅନୁଯାୟୀ ବାଲେଶ୍ୱର ଖଇରା ମଧୁସୂଦନପୁର ଗାଁର ଜଣେ ମହିଳାଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କୁ ସୋର ମେଡିକାଲକୁ କଟକକୁ ସ୍ଥାନାନ୍ତର କରାଯାଉଥିଲା। ମାତ୍ର ଆମ୍ବୁଲାନ୍ସରେ ଯିବାବେଳେ ଆଖୁଆପଦାଠାରେ ଏହି ଦୁର୍ଘଟଣା ଘଟିଛି।
ସେ ବାଲି ଗାଡ଼ି, ବଡ଼ ଡମ୍ପର ଗାଡ଼ି ବାହାରେ। କଣ ବାବା ଯାଉ
ଏତିକି ଆଉ ଆସୁନି।
ନା।
ଆଉ ଆସିବାର ଅଛି। 1, 2,
ଏଇତ ଅଛି ସେଇଠି। କେଉଁ ଜାଗାରେ ସେଇଟା ହେଇଛି?
ଆଖୁଆପଦା।
ଆଖୁଆପଦା। ସେ ଗାଡ଼ି ଉଠେନି।
ପୋଲିସ ରଖୁଛନ୍ତି।
ପୋଲିସ ବାଲା ରଖୁଥିବ, ସେ ପୋଲିସ ବାଲା ଦେଇଦେବେ।
ରିଙ୍ଗ କଲା, ରିଙ୍ଗ ହେଉଛି କିନ୍ତୁ।